ଆମର ଏଠି ବି ହେବ ବିଦେଶର ଫଳ। ଆମେ କରି ଦେଖେଇବୁ ଆମ ଗାଁରେ ସେଓ, ଅଙ୍ଗୁର, କଦଳୀ ଏପରି ବିଭିନ୍ନ ପ୍ରଜାତିର ଫଳ। ଆମେ ହେବୁ ସ୍ୱାବଲମ୍ବୀ, ଏଇ ଆଶା ନେଇ ଗମ୍ଭୀରା ମୁଣ୍ଡା ଗାଁର ଉମାକାନ୍ତ ମୋବାଇଲରେ ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ସିଏ ପାଇଲେ ସେଓ ଚାଷ। ତେବେ ସେଓ ଚାରା ମଗାଇ ନିଜ ଘର ବାଡ଼ିରେ ହାରାହାରି 40-50ଟି ଗଛ ଲଗାଇ ସେ ଦୀର୍ଘ 17 ମାସ ପରେ ଆଜି ସେ ସେଓ ଗଛରେ ସେଓ ଫଳାଇ ବେଶ ଉତ୍ସାହିତ ହୋଇଛନ୍ତି।
ଯାହାନୁ ଆନିଥିଲି, ସେ କହିଲା 3 ବର୍ଷେ ଫଲବା ବୋଲିକିରି, ଏଇଟା 17 ମାସନେ ଫଲି ଯାଇଛେ। ଏଇଟା ଗୋଟେ ଭଲ୍ ଲାଗୁଛେ ମୋତେ, ମାନେ 17 ମାସନେ ଫଲି ଯିବାରଟା। ଆଉ ତାର୍ ମେହନତ ବୋଲେ ଏନ୍ତା ତ ମୁଇଁ କିଛି ବେଶୀ ଜାନିନି, ଜଗାଲା ବେଲେ ଖତ ଖୁତା ଦେଇକିରି ଜଗା ହେଇଥିଲା ଖାଲି। ଖୁସି ତ ମାନେ ଲାଗୁଛେ ବହୁତ। ଆଉ ଆଗକେ ଆଉ 500-600 ଗଛ ଜଗାବି ବୋଲିକିରି ପ୍ଲାନ୍ ଅଛି। ୟୁଟ୍ୟୁବ୍ରେ ଦେଖିକିରି ସର୍ଚ୍ଚ ମାନେ ଦେଖିଲି, ଆମର 40-45 ଡିଗ୍ରୀନେ ବି ସେଉ ଗଛ ହେଇପାରୁଛେ। ତେଣୁ ମୋର୍ ଇଚ୍ଛା ଲାଗଲା ସେଉ ଚାଷ କରବାର୍ ଲାଗି। ତେଣୁ ଏଇଟା ଅନଲାଇନ୍ ଅର୍ଡ଼ର କଲି, ଆସିଲା, ଜଗାଲି। 50ଟା ଗଛ ଜଗା ହେଇଛେ, 360 ଟଙ୍କା ଦେଇକି ଗୋଟେ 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 ଗଛକେ ଅଣା ହେଇଥିଲା।
ମୁଁ ମନା କରୁଥିଲି, ଏଇଟା ହେବ କି ନ ହେବ ବୋଲିକିରି ମନା କରୁଥିଲି। ଶେଷରେ ଦେଖିଲି ସେ ମାନଲାନି। ଶେଷରେ ବୋଲେ ଆମେ ଜଗାଲୁ ସେ ଗଛକେ, ଆଉ ଏଖେନ୍ ଗଛ ବଡ଼ କରିକିରି ସେଉ ଫଲେଇକିରି ଦେଖେଇଛୁଁ। ଏଇ ଗଛ ଜଗେଇବା ଫଲବା ଟାଇମ୍କେ 17 ମାସ ଖଣ୍ଡେ ହେଇଛି। ଆଉ ଏଇଟା ସାର୍ DAP ସାର୍, ପଟାସ ସାର୍ ଦେଇକିରି ଢୁଡ଼ା ଆଣ୍ଠୁଏ ଆଣ୍ଠୁଏ କୋଡ଼ିକିରି ତାକୁ ତୁପା ଯାଇଥିଲା। ତେଣୁ ସେ ଗଛ ପିଲ୍ ଦେଇକିରି ଗଛ ବାହାରିଲା। ମସ୍ତ ଲାଗୁଛି, ପୁରା ମିଠା ଲାଗୁଛି। ଏଇଟା ତ ପହିଲି ବର୍ଷର ଫଲ୍ ଏ ବୋଲିକି ସେଥିଲାଗି ଆମେ ମେଡ଼ିସିନ ଫେଡ଼ିସିନ ଟିକେ ଦେଲୁନି ବୋଲେ ହେଥିଲାଗି ଟିକେ ଛୋଟ ଅଛି। ପହିଲି ଗଛ ବି ଛୋଟ ଅଛି, 17 ମାସର ଗଛ, ସେଥିଲାଗି ମେଡ଼ିସିନ ଫେଡ଼ିସିନ ଦେଇନି ବୋଲିକିରି ଟିକେ ଛୋଟ ଅଛି ମେନ୍ତାର।
ସେନେ ମିଶିକିନା ୟୁଟ୍ୟୁବ୍ ମାଧ୍ୟମରେ ଆନିକିନା ଗଛ ସେଟାକେ ସେମାନେ ତାକେ ଗାଁନେ ଜଗାଲେ। ଆଉ ତାଙ୍କର୍ ଲକ୍ଷ୍ୟ ଥିଲା ଯେ ଆଜ୍ ଆମେ କେନ୍ତା କରି ଗାଁନେ ଜଗେଇକିନା ସେଉ ଫଲାମା, ଆଉ ତାର୍ ସଙ୍ଗେ ସଙ୍ଗେ ଭବିଷ୍ୟତ ବି ତାଙ୍କର୍ ବହୁତ ଚିନ୍ତା ରଖିଛନ୍। ସେ ମାଧ୍ୟମରେ ସେମାନେ ଆମେ କେନ୍ତା ରୋଜଗାର କର୍ମା, ଏ ମାଧ୍ୟମରେ ସେମାନେ ଆଜ୍ ସେ ଗଛକେ ଲଗେଇକିରି ସେମାନେ ଫଲ୍ ବି ଫଲେଇ ଦେଇଛନ୍। ଆଉ ସେମାନେ ତାଙ୍କୁ ଖୁସ୍ ବି ଲାଗୁଛେ, ଆଉ ସେମାନେ କରିକିନା ବି ସେଟା ଦେଖେଇ ଦେଇଛନ୍।
ମୁଇଁ ଆଜି ଆସିକି ଦେଖିଲି, ମୁଁ ବହୁତ ଖୁସି ହେଲେ। ଫଲ ବି ଫଳି, ସେଉ ଫଲ ବି ଫଳିଛେ, ପାଚିଲାଟେ ବି ଅଛି, କେଡ଼େ ସୁନ୍ଦର କଷି ବି ଧରିଛେ, କେଡ଼େ ସୁନ୍ଦର। ମୁଇଁ ଏନ୍ତା ଗଛ ବି ଦେଖିନି କେବେ। ବୋଲେ ଆଉ ଏନ୍ତା ଆମର ଚାଷୀ ଭାଇମାନେ ଆଉ ଏନ୍ତା ଆଉ ପରିବାରରେ କେନ୍ତା ଜଗାଲେ ବି କାହିଁ କିଣିଯିମୁ, ଘରେ ଘରେ ପରିବାର ବଜାରକେ ବି ନେଇକରି ବିକ୍ରି ପାରମୁ କି ନିଜେ ବି ଖାଇପାରମୁ, ଆଉ ଦୋକାନରୁ କାହିଁ କିଣି ଆଣିମୁ।
କୁଚିଣ୍ଡା ଗମ୍ଭୀରାମୁଣ୍ଡାରୁ ଦେବେନ୍ଦ୍ର ବେହେରା, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।